ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଗରିବ ହିତାଧିକାରୀଙ୍କୁ ଆବାସ ଗୃହ ତିଆରି କରେଇ ଦେବାକୁ କହି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଗିରଫ ହେଲେ ଜଣେ 420 ଠିକାଦାର। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁରସି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଅନେକ ହିତାଧିକାରୀଙ୍କ ନାଁରେ ଆସିଥିବା ଅନୁଦାନକୁ ଚଞ୍ଚକତା କରି ଉମରକୋଟରେ ଜଣେ ଠିକାଦାର ହଡ଼ପ କରିଥିବା ଉମରକୋଟ ଥାନାରେ ଅଭିଯୋଗ ହୋଇଛି। ଏହି 420 ଠିକାଦାର ଜଣକ ହେଲେ ଉମରକୋଟ ଝରିଗାଁ ରୋଡର ସଞ୍ଜୀବ ସୁବୁଦ୍ଧି। ଠିକାଦାରଙ୍କ ନାମରେ ଉମରକୋଟ ଥାନାରେ ଏକାଥରକେ 5ଟି ଏତଲା ଆସିବା ପରେ ଘଟଣାର ପ୍ରାଥମିକ ତଦନ୍ତ କରି ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଉମରକୋଟ ପୋଲିସ। ଘଟଣା ଅନୁସାରେ ଉମରକୋଟ ବ୍ଲକ କୁର୍ସି ପଞ୍ଚାୟତରେ ଗତ 5 ବର୍ଷ ତଳେ ରଜବତୀ କଲାର, ଫୁଲାମତି ଗଣ୍ଡ, ମଣ୍ଡତି ଗଣ୍ଡ, ଜୟମଣି ଗଣ୍ଡ, ମାରି ଗଣ୍ଡ ଏମାନେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ଘର ମିଳିଥିଲା। ନିରୀହ ହିତାଧିକାରୀମାନେ ଆଦିବାସୀ ସମ୍ପ୍ରଦାୟ ହୋଇଥିବାରୁ ଆମ୍ଭମାନଙ୍କ ପକ୍କା ଘର ତିଆରି କରିବାରେ ଏତେ ଧାରଣା ନାହିଁ। ଏହାର ସୁଯୋଗ ନେଇ ସଞ୍ଜୀବ ସୁବୁଦ୍ଧି ନାମକ ଜଣେ ବ୍ୟକ୍ତି ସେମାନଙ୍କ ଘର ତିଆରି କରେଇ ଦେବାକୁ କହି ସେମାନଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ଆବଶ୍ୟକ କାଗଜପତ୍ର ମାଗି ନେଇଥିଲେ ଏବଂ ସେମାନଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାକୁ ସେମାନଙ୍କୁ ବ୍ୟାଙ୍କକୁ ସାଥିରେ ନେଇ ତାଙ୍କ ଟିପ ଚିହ୍ନ ନେଇ ସମସ୍ତ ଟଙ୍କା ଉଠାଇ ନେଇଥିଲେ। ତାଙ୍କ ଉଠାଇବା ପରେ ସେମାନଙ୍କ ଘରକୁ ସମ୍ପୂର୍ଣ୍ଣ ନକରି ଅଧା ପନ୍ତରିଆ କରି ଛାଡ଼ିଦେଲେ। ପରେ ଠିକାଦାର ଜଣକ ଆଉ ସେହି ଗ୍ରାମକୁ ଗଲେ ନାହିଁ। ଏହା ଭିତରେ ଅନେକ ଦିନ ବିତିଗଲା ପରେ ଆମେ ବାଧ୍ୟ ହୋଇ ନିଜ ସୁନା ଜମି ବନ୍ଧା ପକାଇ ସେହି ଅର୍ଥରେ ଅର୍ଦ୍ଧନିର୍ମିତ ଗୃହକୁ ସମ୍ପୂର୍ଣ୍ଣ କରିନଥିଲେ ବି କିଛି କିଛି ତିଆରି କରିଛନ୍ତି। କିଛି ଦିନ ପୂର୍ବରୁ ହିତାଧିକାରୀମାନେ ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କୁ ଫୋନ୍ କରି ଘର କାମ ସମ୍ପୂର୍ଣ୍ଣ କରିବାକୁ କହିବାକୁ ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଖରାପ ବ୍ୟବହାର କରିଲେ ଓ ଜୀବନରେ ମାରିଦେବେ ବୋଲି ଆମକୁ ଧମକ ଚମକ ଦେଉଥିବା ଅଭିଯୋଗ ଆସିଛି। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 250, 251, 252, 253, 254 ଅନୁଯାୟୀ ଉମରକୋଟ ପୋଲିସ ସଞ୍ଜୀବ ସୁବୁଦ୍ଧିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲାରେ ଆଟ୍ରୋସିଟି ସହ ଦଫା 420 ଲାଗିଛି। ଉମରକୋଟ ଏସ୍ଡିପିଓ ଦିନେଶ ଚନ୍ଦ୍ର ନାୟକ ତଦନ୍ତର ଦାୟିତ୍ୱ ନେଇଛନ୍ତି ଓ ଘଟଣାର ତଦନ୍ତ ଚାଲୁ ରଖିଥିବା ସୂଚନା ମିଳିଛି। ଏଥିପୂର୍ବରୁ ଠିକାଦାର ଜଣକ ମିଥ୍ୟା ବିଲ୍ କରେଇ ଦେବାକୁ ବିଡିଓକୁ ବାଧ୍ୟ କରିଥିଲେ। ସେଥିରେ ରାଜି ନ ହେବାରୁ ବିଡିଓଙ୍କ ସହ ଗଣ୍ଡଗୋଳ କରି ଗିରଫ ହୋଇଥିଲେ ଓ ଜେଲ୍ ବି ଯାଇଥିଲେ।
ଆମର ଘର ନାଇଁ ବନାଇ ଦେଇକିନ ଖାଇଲୁ ଆରୁ ଲେଖିକରି ଟାନନ ଦେଇଦେଲୁ। ସୁବୁଦ୍ଧି ତ ଉଠାଇ ଉଠାଇ ଖାଇଦେଲା ଆରୁ ଲୁକବାକ ଗଲା। ଡଗରାଇ ଡଗରାଇ ତ କୋଟେକେ 5 ଦିନ ଆସିଲୁ, ନାଇଁ ଅମରାଇଲୁ ସୁବୁଦ୍ଧିକେ। ଏବେଲେ पनि ଆମର ପାସବୁକ୍ ସବୁକେ ନେଲା ଛେ, କାହାର ଆଧାର କାର୍ଡ କେ ନେଲା ଛେ, କାହାର ପାସବୁକ୍ କେ ନେଲା ଛେ, କାହାରି ଦେଇ ନାହିଁ, କିଛି ନାହିଁ। ଆମେ କତ ଦିନ ଆସିଲୁ, ଦଡ଼ି କୋନାଲେ ତାର ରବା ଲଗ ଲଗ ଖାଏ ତ କରଲୁ, ତାକେ ନାଇଁ ଅମରାଇଲୁ। କୋନ କୋନ ବାଟ ଲୁକି ଲୁକି ବୁଲସି ଛେ, କୋନ ବାଟ କୋନ କୋନ ବାଟ ନାଇଁ ଭଗବାନ ଜାନେ। 5 ଲୋକର, ଆମର ଗାଁର 5 ଲୋକର ଘର ଇନ୍ଦିରା ଆବାସ ଘର ଖାଇ ତ ଆସିରଲା। ସେଥିଲେ আমি তো ବନାଇ ଦେସି ବୋଲତେ আমি ଦେଲୁ ସୁବୁଦ୍ଧିକେ। ସୁବୁଦ୍ଧି ପଇସା କେ ଉଠାଇ ଉଠାଇ ଖାଇଦେଲା, କୋନ ବାଟ ଲୁଚି ଦେଲା। ଘର ବନାଇ ଦେଉ ତାକେ ଦେରି କରି ଘର କେ ଆମର ଘର ମନ କେ ଲିବଡ଼ାଇ ଦେଉ। କିଛି ତ କପାଟ ନାଇଁ, ଜରକା ନାଇଁ, କିଛି ନାଇଁ ବନାଇ ଦେଇ ତ ପୁଲିସ ବାଲା ବାନ୍ଧି କରି ନେଉ, ତାକେ ଦେରି କରି ଆନ।
ଥାନାରେ ଆସିବାର କାରଣ ଆଜ୍ଞା, ଆମର ଗାଁର ଲୋକର ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିଲେ, ସେ ଘରକୁ କମ୍ପ୍ଲିଟ୍ କରୁନାହିଁ ସଞ୍ଜିତ ସୁବୁଦ୍ଧି। ସେଟା ପାଇଁ ଆମେ ଥାନାରେ ଆସିଛୁ ଅଭିଯୋଗ ଦେବା ପାଇଁ। ଘର ଆଜ୍ଞା 2017 ମସିହାରେ ଆସିଥିଲା। ଘର ଆଜ୍ଞା ଅଧା ଖଣ୍ଡିଆ ହେଇକି ରହିଛି। ସେ ଘରକୁ ଯଦି ସେ ବେନିଫିସିଆରୀ ମାନେ ଆଇଲେ ଧମକ ଚମକ ଦେଉଛି ପୁଣି ସୁବୁଦ୍ଧି। ଆମର ଗାଁର ଲୋକ ଆଜ୍ଞା ଆମକୁ କହିଲେ, ଏତେ ଦିନ ହେଲା ଆମେ ତ କହୁଛୁ ସଞ୍ଜିତ ସୁବୁଦ୍ଧିକୁ, ସେ ଖେରୁ ନାହିଁ, ଯିବା ଥାନାରେ ଯାଇକିରି ଏଫଆଇଆର ଦେବା, ଏଫଆଇଆର ଦେଲେ ତାକୁ ବାନ୍ଧିକରି ନେଲେ ଭଲ ହେଇଥାନ୍ତା ବୋଲତି। ଥାନାରେ ଆସିଛୁ ଆଜ୍ଞା, ସେ ସଞ୍ଜିତ ସୁବୁଦ୍ଧିକୁ ଆରେଷ୍ଟ କଲେ ଭଲ ହେଇଥାନ୍ତା। ଗରିବ ଲୋକର ପଇସା ଖାଇଛି। ଲୋକମାନର ଆଜ୍ଞା ଆଧାର କାର୍ଡ଼ ରଖିଛି, ପାସବୁକ୍ ରଖିଛି। ସେମାନେ ଆଧାର କାର୍ଡ଼ ନାହିଁ, ପାସବୁକ୍ ନାହିଁ ବୋଲିକରି ଯେଉଁ ହଇରାଣ ହେଉଛନ୍ତି, ଖରାପ ଭାଷାରେ ଗାଲି ଦେଉଛି ବୋଲିକରି ଆମର ଇଏ ଲୋକ କହୁଛନ୍ତି। ନ୍ୟାୟ ଚାହୁଁଛୁ ଆଜ୍ଞା ଯେ ଗରିବ ଲୋକର ଘରକୁ ତିଆର କରିଦେଉ ଆଉ ତାକୁ ବାନ୍ଧିକି ରଖନ୍ତୁ।
ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।